କିଟ୍ ଛାତ୍ର ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚନ୍ତି ଛାତ୍ରଙ୍କର ପରିବାର ବର୍ଗ ଏବଂ ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ବାପା ଏବଂ ମା ଉଭୟ ପହଞ୍ଚନ୍ତି। ଅର୍ଣ୍ଣବ ମୁଖାର୍ଜୀଙ୍କର କିଭଳି ହେଲା ମୃତ୍ୟୁ ସେ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଞ୍ଚେଶ୍ୱର ଥାନା ଅଧିକାରୀ ପରିବାର ସଦସ୍ୟଙ୍କୁ ଧରି ବର୍ତ୍ତମାନ ଆସି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ମ୍ରିୟମାଣ ପୁରା ପରିବାର ଏବଂ ପରିବାର ସଦସ୍ୟମାନେ ଆସି ପହଞ୍ଚନ୍ତି ତାଙ୍କ ପୁଅକୁ ଟିକେ ଦେଖିବା ପାଇଁ। ଏବଂ ଇଏ ଦେଖୁଛନ୍ତି ତାଙ୍କ ବାପା ଆଗରେ ଯାଉଛନ୍ତି ତାଙ୍କ ବାପା ଏବଂ ବର୍ତ୍ତମାନ ଦେଖୁଛନ୍ତି ଅର୍ଣ୍ଣବ ଏପଟେ ଯେତେବେଳେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ପରିବାର ସଦସ୍ୟ ପହଞ୍ଚନ୍ତି ମଞ୍ଚେଶ୍ୱର ଥାନା ଅଧୀନରେ ଏକ ନିର୍ମାଣାଧୀନ କୋଠାରେ 7 ମହଲା ତଳେ ପଡ଼ି ଜୀବନ ଯାଇଛି ଅର୍ଣ୍ଣବ ମୁଖାର୍ଜୀଙ୍କର। କମ୍ପ୍ୟୁଟର ସାଇନ୍ସ ବିଟେକ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀ। ତେବେ କିଭଳି ତାଙ୍କର ମୃତ୍ୟୁ ହେଲା ଏବଂ ତାକୁ ନେଇ ଯେତେବେଳେ ସନ୍ଦେହ ପ୍ରକଟ ହେଉଛି ସେତେବେଳେ ପୁରା ପରିବାର ଆସି କ୍ୟାପିଟାଲ ହସ୍ପିଟାଲର ଯେଉଁ ରହିଛି ଶବ ବ୍ୟବଚ୍ଛେଦ ଗୃହରେ ମୋର୍ଚରୀରେ ଆସି ପହଞ୍ଚନ୍ତି। ପରିବାର ସଦସ୍ୟଙ୍କ ସହିତ ତାଙ୍କ ଭଉଣୀ, ତାଙ୍କ ବାପା ଏବଂ ତାଙ୍କ ମା ସମସ୍ତେ ଆସି ପହଞ୍ଚନ୍ତି। ଯେତେବେଳେ ମୃତଦେହକୁ ଦେଖି ଭାଙ୍ଗି ପଡୁଛନ୍ତି ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ପିଲାଟି ପଢୁଛି ପ୍ରତିଦିନ ଭଳି ହଷ୍ଟେଲରେ ରୁହେ, ଦେଖନ୍ତୁ କିଭଳି କାନ୍ଦୁଛନ୍ତି ତାଙ୍କ ପରିବାର ଲୋକେ ଯେତେବେଳେ ପୁଅଟେ।
इंक्वायरी करेगा पुलिस, कुछ मालूम नहीं है, कैसे मालूम होगा कुछ मालूम नहीं है। अब पुलिस इंक्वायरी करेगा।
पुलिस कुछ बताया?
नहीं, ऐसा कुछ बोला। कल उसको वही कम से कम 3 बजे उसका माँ के बोला 200 रुपया दीजिए हम बाहर खाएंगे हैं। फिर वही 3:20 में उसका माँ 200 रुपया भेज दिया। उसके बाद उसका माँ बोला ये ठीक है, जब रिटर्न आएगा आके हमको बता देना। तो फिर उसका माँ रात को भी फोन किया तो स्विच ऑफ था। तो उसका माँ सोचा ये खाना ताना खा के सो गया होगा। फिर उसका माँ कंटिन्यू कांटेक्ट किया लेकिन उसको फोन लगा नहीं। फिर सुबह हम तो बाहर में रहता, हम भी आए घर में, तो हॉस्टल वार्डन को भी उन लोगों को भी पूछा तो उन लोग भी बोला ये रात में तो वो आया नहीं, वो मिसिंग है, उसको हम लोग ढूंढ रहे हैं। फिर ऐसे ही हम लोग तो निकल गया उधर से। फिर पुलिस में भी पुलिस ऑफिस से फोन गया, बोला तो अननोन बॉडी मिला होगा, है, हम लोग आइडेंटिफिकेशन नहीं कर रहे, आप लोग तुरंत आ जाइए।
हॉस्टल वाले भी कुछ बोल नहीं पाए कहाँ गए कैसे?
नहीं, हाँ, हॉस्टल में ही रहता था।
हॉस्टल में ही रहता था? कुछ झगड़ा हुआ था या किसी?
नहीं, घर में नहीं, कुछ झगड़ा नहीं हुआ। उसका माँ के साथ बात हुआ और उसका दादी के साथ।
हॉस्टल से कैसे बाहर चला गया ये?
सर अब वो पुलिस ही सर बता पाएगा।
उसका मोबाइल भी नहीं मिल रहा है ना अभी?
ना सर, मोबाइल भी नहीं मिला अभी तक।
ସେ ଖବର ପାଇକି ଆସିଛନ୍ତି, ଆମେ ତାଙ୍କୁ ଚିହ୍ନଟ କରିବା ପାଇଁ ଡାକିଥିଲୁ। ସେ ବର୍ତ୍ତମାନ ଚିହ୍ନଟ କରିଛନ୍ତି ଏବଂ ତାଙ୍କ ପୁଅ ବୋଲି ଜଣାପଡୁଛି। ଏବଂ କାଲି ସକାଳେ ଆମର ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ହବ, ହେଲା ପରେ ତାପରେ ଘଟଣା ଯାହା ସତର୍କ ଜଣାପଡ଼ିବ।
ଗ୍ରାଉଣ୍ଡକୁ ଯାଇଥିଲେ, ପ୍ରାଇମେରୀ ଇନଭେଷ୍ଟିଗେସନ କଣ ଜଣାପଡୁଛି?
ନା, ଏବେ ସେମିତି କିଛି କହିହବନି, ଏବେ ଜଷ୍ଟ ଇନକ୍ୱାରି ଚାଲିଛି। ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିଯିବ ମାନେ କଣ କାରଣ କଣ, ଏ ସବୁ ପୋଷ୍ଟମର୍ଟମ ରିପୋର୍ଟ ସବୁ ଦେଖିଲା ପରେ ଡେଫିନେଟ୍ ଓପିନିଅନ ଦିଆଯିବ।